Diary of a Housewife. Diary of a Housewife.
ସୋମବାରରୁ ଶୁକ୍ରବାର ପ୍ରତ୍ୟେକ ଦିନ 12ଟାରେ କେବଳ ରେଡିଓ ଚକୋଲେଟ୍ରେ।
ଭଗବାନଙ୍କର ଶ୍ରେଷ୍ଠ ସୃଷ୍ଟି ହେଉଛି ନାରୀ। ନାରୀର ଶ୍ରେଷ୍ଠ ରୂପ ଗୃହିଣୀ, ହାଉସୱାଇଫ୍। ସେ କେବେ ଅଭିଯୋଗ କରେନି, ଅଭିମାନ କରେନି। ହସି ହସି ଜୀବନ ତମାମ ବିତେଇ ଦିଏ। ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର, ପୁଅ, ଝିଅ ସବୁରି ଅଳି ଅର୍ତ୍ତଳି ଶୁଣିବାରେ, ସବୁରି ଖୁସିରେ ସେ ଖୁସି ହୁଏ। ନିଜ ଦୁଃଖ କାହାକୁ ଦେଖିବାକୁ ଦିଏନି। ଲୁହକୁ ଓଠ ତଳେ, କୋହକୁ ଛାତି ତଳେ ଚାପିଦିଏ। ସମସ୍ତଙ୍କ ମନ ପଢ଼ିପାରେ ସେ, ହେଲେ କିଏ ପଢ଼େ ତା ମନ କଥା?
ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ। ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ, ହୃଦୟରେ ଧରି ସ୍ନେହ ଡୋରି ଘରକୁ କରେ ଯେ ସରଗପୁରୀ, ସେ ଗୃହିଣୀ ତା କାହାଣୀ ଯେଉଁଥିରେ ଲେଖିଦିଏ, ନୀରବରେ କହିଦିଏ, What is life? Diary of a Housewife. Diary of a Housewife. Diary of a Housewife. Diary of a Housewife.
ଗୀତାରେ ଲେଖା ଅଛି, କ'ଣ ନେଇ ଆସିଥିଲ, କ'ଣ ନେଇଯିବ। ମୁଁ ତ କହିବି, ଗୋଟିଏ ହୃଦୟ ନେଇ ଆସିଥିଲି, ହଜାରେ ଭଲ ପାଇବା ନେଇ ସେପାରିକୁ ଯିବି। ଏଇ ଜୀବନକୁ କ'ଣ ଭରସା ଅଛି? ଶୂନ୍ୟରେ ଉଡୁଥିବା ଗୋଟିଏ ବେଲୁନ ପରି କେତେବେଳେ ଯେ ଫାଟିଯାଇ ଶୂନ୍ୟରେ ହଜିଯିବ, କିଛି କହିହେବନି। ତେଣୁ ଯେତିକି ଦିନ ଜୀବନ ଅଛି, ତାର ସଦୁପଯୋଗ କରିବା ଉଚିତ। ଅନ୍ୟର ହିତ ପାଇଁ ବ୍ୟବହାର କରିବା ଉଚିତ। କାରଣ ଦେହ ସିନା ମାଟିରେ ମିଶିଯିବ, କିନ୍ତୁ ନିଜର ସୁନାମ ସବୁଦିନ ପାଇଁ ରହିଯିବ। ମୋର ମନେ ଅଛି, କୌଣସି ଏକ ବହିରୁ ପଢ଼ିଥିଲି, ମଣିଷର ମୃତ୍ୟୁ ପରେ ହୃଦୟ 10 ମିନିଟ୍, ମସ୍ତିଷ୍କ 20 ମିନିଟ୍, ଚକ୍ଷୁ 4 ଘଣ୍ଟା, ଚର୍ମ 5 ଦିନ ଆଉ ଅସ୍ଥି 30 ଦିନ ପର୍ଯ୍ୟନ୍ତ ଜୀବନ୍ତ ରହେ। ହେଲେ ସତ୍କର୍ମ, ସତ୍କର୍ମ ଜନ୍ମ ଜନ୍ମ ଯାଏ ସେମିତି ବଞ୍ଚିକି ଥାଏ। ତେଣୁ ଆମେ ସବୁବେଳେ କିଛି ଭଲ କାମ କରିବା ଉଚିତ। ଯଦି କୌଣସି କାରଣରୁ କଲମ ହେଇ କାହାର ସୁଖ ଲେଖିପାରୁନେ, ଚେଷ୍ଟା କରିବା ରବର ହେଇ କାହାର ଦୁଃଖ ଲିଭେଇ ଦେବା ପାଇଁ। ଏ ଦୁନିଆରେ କୌଣସି ଦ୍ରବ୍ୟ ନିଜ ପାଇଁ ତିଆରି ହେଇନଥାଏ। ଯେମିତି ନଦୀ ନିଜ ଜଳ ନିଜେ ପିଏନି, ଗଛ ନିଜ ଫଳ ନିଜେ ଖାଏନି, ଫୁଲ ଅନ୍ୟକୁ ନିଜ ବାସ୍ନାରେ ମହକାଇ ଦିଏ, ଆଉ ସୂର୍ଯ୍ୟ ଅନ୍ୟକୁ ନିଜର ଆଲୋକ ପ୍ରଦାନ କରିଥାଏ। କାହିଁକି ଜାଣିଛ? କାରଣ ଅନ୍ୟ ପାଇଁ ବଞ୍ଚିବାକୁ ହିଁ ପ୍ରକୃତ ଜୀବନ କୁହାଯାଏ। ଆଜି ସକାଳେ ଅନ୍ୱେଷାଙ୍କୁ ଏସବୁ ଦର୍ଶନ ତତ୍ତ୍ୱ ଜଣେ ପ୍ରବଚିକା ପରି ମୁଁ ଆଜି କହିଯାଇଥିଲି। ମୋ କହିବା ପଛରେ ଥିଲା ଅନ୍ୱେଷାଙ୍କର ସେଇ ଗୋଟିଏ ପ୍ରଶ୍ନ, ଭାଉଜ, କାଲି ତମେ କିଏ ଯାଦୁ କଲ ଯେ ଅମୃତାଂଶୁଙ୍କ ଡାଡି ମମି ତମର ପୁରା ଫ୍ୟାନ୍ ହେଇଯାଇଛନ୍ତି, ତମକୁ ପ୍ରଶଂସାରେ ପୁରା ପୋତି ପକଉଛନ୍ତି? ଅନ୍ୱେଷାଙ୍କ ପ୍ରଶ୍ନରେ ମୁଁ କହିଥିଲି, ଅନ୍ୱେଷା, ବାହାରକୁ ଦେଖେଇ ହେଇ ଅତିଥି ସତ୍କାର କଲେ ବା କାହାକୁ ଆଦର କରୁଛ ବୋଲି ଅଭିନୟ କଲେ ତାର ପ୍ରଭାବ ଅନ୍ୟ ଉପରେ ଯେତିକି ନ ପଡ଼େ, ବେଶୀ ପଡ଼େ ହୃଦୟ ଦେଇ ସେଇ କାର୍ଯ୍ୟଟି କଲେ।
ଅନ୍ୟର ହୃଦୟ ଜିତିବାର ଅଛି ତ ପବିତ୍ର ପ୍ରେମରେ ଜିତ, କାରଣ ପ୍ରେମ ହିଁ ଜୀବନ। କାଲି ଦିନରେ ନାକ ଯାଏ ପଖାଳ ଖାଇ ଦେଇଥିବାରୁ ମୋର ଡାଏରୀ ଲେଖା ସରୁ ସରୁ କୁଆଡ଼ୁ ଏମିତି ନିଦ ଆସିଲା ଯେ ଶୋଇଛି ଯେ ଶୋଇଛି। ଅନ୍ୱେଷା ଆସି କେତେ ଥର କବାଟ ବାଡ଼େଇ ମୋତେ ଡାକିଲା ପରେ ଯାଇ ମୁଁ ଉଠିଲି। ନିଦରେ ଆଖି ପତା ଘୋଡ଼େଇ ହେଇ ପଡୁଥାଏ। ବହୁତ କଷ୍ଟରେ ଯାଇ କବାଟ ଖୋଲିଲି। ଅନ୍ୱେଷା ମୋତେ ଥଟ୍ଟା କରି କହିଲେ, କଣ ଭାଉଜ, ସମୁଦ୍ରରେ ନିଆଁ ଲାଗି ଯାଇଥିଲା? ରାତିରେ କଣ ଲିଭେଇବାକୁ ଯାଇଥିଲ କି? ହଁ, ମୁଁ ହାଇଟେ ମାରି ଅଳସ ଭାଙ୍ଗିଲି। ଅନ୍ୱେଷାଙ୍କୁ ବେଡ୍ରେ ବସିବାକୁ କହିଦେଇ ମୁଁ ବାଥରୁମ୍ ଗଲି। ମୁହଁ ହାତ ଧୋଇ ଧାଇ ହେଇ ଆସି ଥଣ୍ଡା ପାଣି ଗ୍ଲାସଟେ ପିଇଲି। ଟାୱେଲରେ ମୁହଁ ପୋଛୁଛି, ଅନ୍ୱେଷା ପୁଣି କହିଲେ, ଭାଉଜ, ତମର ଇଏ କି ନିଦ? ଏମିତି ଶୋଇବା ତ ମୁଁ ତମକୁ କେବେ ବି ଦେଖିନି। ମୁଁ ହସି ଦେଇ କହିଲି, ଏସବୁ ପଖାଳ ପାଣିର କରାମତି। ଖରାକୁ ଦହି ପଖାଳ ଦିଟା ପେଟରେ ପଡ଼ିଯିବାରୁ ଧରିଲା ତ ନିଶା, ଆଉ ଆସିଲା ମତେ ନିଦ। ଅନ୍ୱେଷା ମତେ କହିଲେ, ମୁଁ ତ ଭାଉଜ ପଖାଳ ଖାଇଥିଲି, ମତେ ତ କାହିଁ ନିଶା ଧରିଲାନି। ମୁଁ ଥଟ୍ଟାରେ କହିଲି, ତମେ ତ ପ୍ରେମ ନିଶାରେ ଉବୁଟୁବୁ ହଉଛ, ତମକୁ କୋଉଠୁ ଏଇ ଛୋଟକାଟିଆ ନିଶା କାଟୁ କରିବ ଯେ? ଅନ୍ୱେଷା ଶେଫାଳିକୁ ଡାକି କହିଲେ, ଶେଫାଳି, ଶେଫାଳି, ମୋ ପାଇଁ ଗୋଟେ କାମ କରିପାରିବୁ? ପଟାପଟ 2 କପ୍ କଫି ତିଆରି କରି ଆଣିପାରିବୁ? ଶେଫାଳି ସାଙ୍ଗେ ସାଙ୍ଗେ କହି ପକେଇଲା, ଆଉ କିଏ ଖାଇବ କି ନାନୀ? ଅନ୍ୱେଷା ଚିଡ଼ିଗଲେ, କହିଲେ, ମୁଁ ତତେ ପ୍ରଶ୍ନ ପଚାରିବାକୁ ଡାକିଲି ନା କଫି କରିବାକୁ? ଯାଉଛୁ ନା ନାଇଁ? କଫି ଭାଉଜ ଆଉ ମୁଁ ପିଇବୁ, ଯା ଭଲକରି ବନେଇକି ଆଣିବୁ। ଶେଫାଳି ଗଲା ପରେ ଅନ୍ୱେଷା କହିଲେ, ଭାଉଜ, ଏଇନେ ଅମୃତାଂଶୁ ଫୋନ କରିଥିଲେ, କହିଛନ୍ତି ସିଏ ଆଉ ତାଙ୍କ ଡାଡି ମମି ଆଜି ସନ୍ଧ୍ୟାରେ ଆମ ଘରକୁ ଆସିବେ। ମୁଁ ଅଳସ ଭାଙ୍ଗି କହିଲି, ଏଇଟାକୁ ମିଶେଇ ତମେ 4 ଥର ହେଲା ଏଇ ଗୋଟିଏ କଥା କହୁଛ। ମୁଁ ଶୁଣିଛି ସେମାନେ ଘରକୁ ଆସୁଛନ୍ତି ବୋଲି। ହେଲା, ଦେଖାଯାଉ ସେମାନେ କେବେ ଆସୁଛନ୍ତି। ଅନ୍ୱେଷା ସିରିୟସ୍ ହେଇଯାଇ କହିଲେ, ହସନି ଭାଉଜ, ସତରେ ସତରେ ସେମାନେ ଆସୁଛନ୍ତି। ତାଙ୍କ ଆଷ୍ଟ୍ରୋଲୋଜର କହିଛନ୍ତି କୁଆଡ଼େ ଆଜି ଦିନଟା ଭାରି ଶୁଭ। ମୁଁ କହିଲି, ହଉ, ଆସିଲେ ଜଣା ପଡ଼ିବ ଯେ ସେମାନେ ଆସିଲେ ବୋଲି। ଶେଫାଳି 2 କପ୍ କଫି ଆଣି ଆମକୁ ଦେଲା। ଅନ୍ୱେଷା କଫି ପିଉ ପିଉ କହିଲେ, ଭାଉଜ, ତମେ ପରା କହୁଥିଲ ବ୍ୟୁଟି ପାର୍ଲର ଯିବ, ଚାଲୁନ ଏଇନେ ଯିବା। ମୁଁ ଗରମ ଗରମ କଫିଟା ଟି ପୟ ଉପରେ ଥୋଇଦେଇ କହିଲି, ମୁଁ ବ୍ୟୁଟି ପାର୍ଲର ଯିବାକୁ ତମକୁ କହିଥିଲି? ମତେ ଟିକେ ଚାହିଁଲ ଚାହିଁଲ, କେତେବେଳେ ଆଉ କୋଉଦିନ ତମକୁ ଏମିତି ମୁଁ କହିଲି? ମୋ ପ୍ରଶ୍ନରେ ଅନ୍ୱେଷା ହସି ଦେଇ କହିଲେ, ମୋର ମନେ ନାହିଁ। ମୁଁ କହିଲି, ସେଇଟା ମନେ ନାହିଁ, ହେଲେ ମୁଁ ବ୍ୟୁଟି ପାର୍ଲର ଯିବା କଥାଟା ତମର ମନେ ଅଛି। ସିଧା ସିଧା କହୁନ ତମେ ଯିବ ବୋଲି। ମୁଁ କଣ ଜାଣିପାରୁନି ଆଜି ଚେହେରାକୁ ସଜେଇବାର କାରଣଟା କଣ? ହଁ? ଅନ୍ୱେଷା ମୋ ପାଖକୁ ଲାଗି ଆସି କହିଲେ, ଚାଲୁନ ଭାଉଜ ପ୍ଲିଜ, ଦେଖୁନ ମୋ ଆଇବ୍ରୋ ଗୁଡାକ କେମିତି ବଢିଗଲାଣି। ମୁଁ କହିଲି, ହଉ ହେଲା, ଏତେ ଆଉ ଗେହ୍ଲେଇ ହୁଅନି, ଶୀଘ୍ର ବାହାର। ଅନ୍ୱେଷା ଖୁସିରେ ଡ୍ରେସ୍ ଚେଞ୍ଜ କରିବାକୁ ଚାଲି ଯାଉଥିଲେ। ମୁଁ ପଛରୁ ତାଙ୍କୁ ଡାକି କହିଲି, ଅମୃତାଂଶୁଙ୍କ ଡାଡି ମମି ଆଜି ଆସୁଛନ୍ତି ବୋଲି ବାପା ବୋଉ ଜାଣିଛନ୍ତି? ଅନ୍ୱେଷା ମୋ ପାଖକୁ ଫେରି ଆସି କହିଲେ, ନା ଭାଉଜ, ବାପା ବୋଉ ଜାଣିନାହାନ୍ତି। ଅମୃତାଂଶୁ ତ ଏଇନେ ଫୋନ କଲେ, ଆଉ ମୁଁ ସିଧା ଆସି ତମକୁ ଜଣେଇଲି। ଭାଉଜ, ତମେ ଯାଅ, ବାପା ବୋଉଙ୍କୁ ଟିକେ ଜଣେଇଦବ, ଯାଅ ନା। ଅନ୍ୱେଷା ମତେ ଠେଲି ଠେଲି ବାପା ବୋଉଙ୍କ ରୁମ୍ ଆଡ଼େ ପଠେଇ ଦଉଥିଲେ। ମୁଁ ତାଙ୍କୁ କହିଲି, ରୁହ ଅନ୍ୱେଷା, ମୋଟେ ବ୍ୟସ୍ତ ହୁଅନି, ମୁଁ ବାପାଙ୍କୁ ଯାଇ କହୁଛି। ହେଲେ ଆଗ ପ୍ରମିସ କର, ମୁଁ ବାପା ବୋଉଙ୍କୁ ଜଣେଇଦେଲେ ତମେ ମତେ କଣ ଦବ? ଅନ୍ୱେଷା ନିଜ ବେକ ପାଖକୁ ଡାହାଣ ହାତଟା ନେଇ କହିଲେ, I swear ଭାଉଜ, ତମେ ଯାହା ମାଗିବ ମୁଁ ଦେବି। ଅନ୍ୱେଷା ଯେମିତି ଏତକ କହିଛନ୍ତି, ମୁଁ କହିଦେଲି, ତମ ପରମିଶନ ମୁଁ ଏଇଥିପାଇଁ ମାଗୁଛି, ତମ ଫୋର୍ଥ ନାଇଟ୍ରେ ମୁଁ ସିସି କ୍ୟାମେରା ଖଞ୍ଜିବି, ସାରା ରାତି ଲାଇଭ୍ ଶୋ ଦେଖିବି। ମୋ ଥଟ୍ଟାରେ ଅନ୍ୱେଷା ପୁରା ଲଜେଇ ଗଲେ। କହି ପକେଇଲେ, ଭାଉଜ, ଆଜିକାଲି ତମେ ବହୁତ ଦୁଷ୍ଟ ହେଲଣି। ଅନ୍ୱେଷାଙ୍କ ସାଙ୍ଗରେ ଥଟ୍ଟା ମଜା ଟିକେ ହେଇ ମୁଁ ଗଲି ବାପା ବୋଉଙ୍କ ରୁମକୁ।
सुरेश मोदी, मेरी बीवी शारदा मोदी, बड़ा बेटा करण, हमारी बहू साक्षी।
ବାପା ବୋଉ ବସି ଗୋଟେ ହିନ୍ଦୀ ସିରିଏଲ ଦେଖୁଥିଲେ। ମତେ ଦେଖିଦେଇ ବାପା ଟିଭିର ଭଲ୍ୟୁମ୍ ଟିକେ କମ୍ କରିଦେଇ କହିଲେ, ମୋ ସାଙ୍ଗଟା କଣ ଏଯାଏ ଉଠିନି କିରେ? ଏକ୍ଜାମ ସରିଛି ବୋଲି ବିନ୍ଦାସରେ ଶୋଇପଡିଛି ବୋଧେ ଆଉ। ମୁଁ କହିଲି, ହଁ ବାପା, ମୋବାଇଲ ଧରି ଖେଳୁ ଖେଳୁ ଶୋଇପଡ଼ିଛି। ଅଙ୍କିତକୁ ମୁଁ ଏଇଠିକି ନେଇ ଆସୁଛି। ଅନ୍ୱେଷା, ମୁଁ ଟିକେ ମାର୍କେଟ ଯିବୁ ତ? ବୋଉ ଟିଭି ଦେଖା ଛାଡ଼ି ଦେଇ କହିଲେ, ଅନୁକୁ ଦେଖିବାକୁ ଅମୃତାଂଶୁଙ୍କ ଘର ଲୋକେ କାହିଁ ଆସିଲେନି ତ? 2-3 ଦିନ ତଳେ ତାଙ୍କର କୁଆଡେ ଆସିବାର ଥିଲା ପରା। ସେମାନେ ଆଜି ସନ୍ଧ୍ୟାରେ ଆସୁଛନ୍ତି ବୋଉ, ଏଇ କଥା କହିବାକୁ ମୁଁ ଆସିଥିଲି। ଯେମିତି ମୁଁ ଏତକ କହିଛି, ବୋଉ କାନ୍ଥରେ ଟଙ୍ଗା ଯାଇଥିବା ଜଗନ୍ନାଥଙ୍କ ଫଟୋ ଆଡ଼େ ଚାହିଁ ହାତ ଯୋଡ଼ି ଦେଇ କହିଲେ, ସବୁ ସେଇ ଜଗନ୍ନାଥଙ୍କ ଇଚ୍ଛା। ସେ ଚାହିଁଲେ ମୋ ଝିଅ ଭଲରେ ଭଲରେ ତା ଶାଶୁ ଘରକୁ ଚାଲିଯିବ। ବୋଉ ଏତକ କହିଲା ବେଳେ ତାଙ୍କ କଣ୍ଠ ଥରି ଯାଉଥିଲା, ଦି ଆଖି ଛଳଛଳ ହେଇଯାଇଥିଲା। ବାପା ମଧ୍ୟ ଜଗନ୍ନାଥଙ୍କୁ ଚାହିଁ ହାତ ଟେକିଦେଲେ। ବୋଉ ତାଙ୍କର ଝରି ଆସୁଥିବା ଲୁହକୁ ପଣତ କାନିରେ ପୋଛି ଦେଇ ମତେ କହିଲେ, ମାରେ, ଏଇଟା ହଉଛି ଆମ ଘରର ଶେଷ କାମ। ଅନୁ ତୋର ସାନ ନଣନ୍ଦ ନୁହଁ ତ, ତୋର ଝିଅ ପରି। ତା ବାହାଘର ତତେ ଲାଗିଲାରେ ମା। ମୋ ଅବସ୍ଥା ତ ଦେଖୁଛୁ, ଏଇନେ ଗୋଟେ କଥା ଭାବୁଛି, ସେଇନେ ଭୁଲି ଯାଉଛି। ଟିକେ କଣ ଭାବିଦେଲେ ଛାତି ଧଡ଼ ଧଡ଼ ହେଇଯାଉଛି, ଦେହ ଥରୁଛି। ତେଣୁ ତୁ ଆଜି ସବୁ ଦାୟିତ୍ୱ ନେଇ କରିବୁ। ଉଣିଆ ଲୋକ ଯେମିତି ମନ ଉଣା କରିବେନି ଲୋ ମା। ବାପା ବୋଉଙ୍କୁ କହିଲେ, ଆହେ, ତମେ କଣ ବୁଢିଆକୁ ଏକଥା ବୁଝଉଛ ମ? ଏ ଘର ତାର, ସଂସାର ତାର, କୋଉଟା କେମିତି କରାଯିବ ସେ ଠିକ ଜାଣିଛି। ମୁଁ କହିଲି, ହଁ ବୋଉ, ବାପା ଠିକ କହୁଛନ୍ତି, ଆପଣମାନେ ମୋଟେ ଟେନସନ ନିଅନ୍ତୁନି। କୋଉଠୁ ଟଙ୍କା ଆସିବ, କେମିତି ବାହାଘର ହବ, ସେ ଦାୟିତ୍ୱ ଆମର। ଏତକ କହି ମୁଁ ଯିବାକୁ ବାହାରିଥିଲି। ବୋଉ କହିଲେ, ଘରେ ବୋଧେ ଭଲ ମିଠା କି ଥଣ୍ଡା ନାହିଁ ରେ ମା, ମାର୍କେଟ ଯାଉଛ ଯଦି ଟିକେ ନେଇ ଆସନ୍ତାନି? ଏହା ଶୁଣି ବାପା ବୋଉଙ୍କୁ କହିଲେ, ହଇଓ, ତମେ ଦି ମୁହାଁ ପ୍ରକୃତିର ମୁଁ ଦେଖୁଛି। ଏଇ ମୁହଁରେ ଏବେ କହିଲ ମୋ ମୁଣ୍ଡ କାମ କରୁନି, ମୁଁ ଦାୟିତ୍ୱ ନେଇପାରିବିନି, ସବୁ ଦାୟିତ୍ୱ ବୁଢିଆର। ପୁଣି ସେଇ ମୁହଁରେ କହୁଛ ମିଠା ସରିଯାଇଛି ନେଇ ଆସିବୁ। ଏସବୁ କଣ? ନାଇଁ ନାଇଁ, ଏସବୁ କଣ? ନିଜେ କରିବ ଯଦି କର, ନହେଲେ ହାତ ଟେକି ଦେଇ ପିଲାଙ୍କ ଉପରେ ଛାଡ଼ିଦିଅ। ମତେ ଦେଖ, ମୁଁ କିଛି ଟେନସନ ନଉଛି? ଚିଙ୍ଗୁଡି ଖାଉଛି, ଘୁଙ୍ଗୁଡି ମାରୁଛି। ବୋଉ ସାଙ୍ଗେ ସାଙ୍ଗେ କହି ପକେଇଲେ, ତମେ ଆଜି ଚିଙ୍ଗୁଡି କେତେବେଳେ ଖାଇଲ ବା? ବାପା ହସି ହସି କହିଲେ, ବୁଢୀଟିଏ ହେଲଣି, ଭାଷା ସାହିତ୍ୟ କଣ ଏଯାଏ ବୁଝିଲନି? ବୋଉ ରାଗି ଯାଇ ମୁହଁ ମୋଡ଼ି ଦେଇ କହିଲେ, ରଖ ବା ତମ ସେ ସାହିତ୍ୟ। ଆଉ ସାହିତ୍ୟ ଯେମିତି ମତେ ସ୍ୱର୍ଗକୁ ନବ ଆଉ। ବୋଉଙ୍କ କଥାରେ ବାପା ଆଉ ମୁଁ ନ ହସି ରହିପାରିଲୁନି। ମୁଁ ଭଲ ଶାଢ଼ୀଟେ ପିନ୍ଧିଦେଇ ଆଇନା ଆଗରେ ମୁଣ୍ଡ କୁଣ୍ଡଉଛି। ଅନ୍ୱେଷା ରୁମ୍ ଭିତରକୁ ପଶି ଆସି କହିଲେ, ଭାଉଜ ଏଯାଏ ବାହାରିନ? ଡେରି ହଉଛି ପରା, ଆଉ 2-3 ଘଣ୍ଟା ପରେ ଅମୃତାଂଶୁ ଘରିକା ଆସିଯିବେ। ମୁଁ ତରବରରେ ମୁଣ୍ଡଟା କୁଣ୍ଡେଇ ଦେଇ ଅଙ୍କିତକୁ ନେଇ ବାପା ବୋଉଙ୍କ ରୁମ୍ରେ ଶୁଆଇଦେଲି। ବୋଉଙ୍କୁ ଜଣେଇ ଦେଇ ମୋ ନୂଆ ଗାଡ଼ିଟା ଧରି ଅନ୍ୱେଷା ଆଉ ମୁଁ ବାହାରି ପଡ଼ିଲୁ। ଗେଟ୍ ପାଖରେ ଅନ୍ୱେଷା ଗାଡ଼ି ଷ୍ଟାର୍ଟ କରୁଛନ୍ତି, ଶେଫାଳି ଦୌଡ଼ି ଆସି କହିଲା, ଭାଉଜ, ବୋଉ କହିଲେ ଆସିଲା ବେଳକୁ କିଛି ଲବଙ୍ଗ ଗୁଜୁରାତି ନେଇକି ଆସିବ, ସରିଯାଇଛି। ଅନ୍ୱେଷା ଶେଫାଳି ଉପରେ ବିରକ୍ତ ହେଉଥିଲେ। ମୁଁ ତାଙ୍କୁ ନ ରାଗି ଶାନ୍ତ ମନରେ ଗାଡ଼ି ଚଲେଇବାକୁ କହିଲି। ବାଟ ସାରା ଅନ୍ୱେଷାଙ୍କୁ ଶାନ୍ତ ରହିବାରେ କିଏ କିଏ ଲାଭ ହେଇଥାଏ ସେଇ କଥା ସବୁ କହି ଚାଲିଲି। ଗପସପ ଭିତରେ ଆମେ ଆସି ସେଇ ବ୍ୟୁଟି ପାର୍ଲରରେ ପହଞ୍ଚିଗଲୁ, ଯୋଉଠିକି ଆମେ ସବୁବେଳେ ଯାଉ। ଅନ୍ୱେଷା ଯେମିତି ପାର୍ଲର ଭିତରକୁ ପଶିଛନ୍ତି, ଗୋଟେ ଚେୟାର ଖାଲି ହେଲା। ଆମକୁ ଆଉ ଅପେକ୍ଷା କରିବାକୁ ପଡ଼ିଲାନି। ଅନ୍ୱେଷା ସେ ଚେୟାରରେ ବସିଯାଇ ଫେସିଆଲ ଆଉ ଆଇବ୍ରୋ ସେଭିଂ କରିବାକୁ କହିଲେ। ମୁଁ ବସି ବସି କାହିଁ ବୋର୍ ହେବି, ଗୋଟେ ମ୍ୟାଗାଜିନ୍ ଆଣି ପଢ଼ି ଚାଲିଲି। ମୁଁ ପଢ଼ିବା ଭିତରେ ଦେଖିଲି ଗୋଟେ ଅଙ୍କିତ ବୟସର ଝିଅ ପାର୍ଲର ଭିତରେ ଇଆଡ଼େ ଦୌଡ଼ି ଯାଉଛି, ସିଆଡ଼େ ଦୌଡ଼ି ଯାଉଛି, ଥୁଆଯାଇଥିବା କ୍ରିମ୍ ସବୁ ଘାଣ୍ଟୁଛି। ଅନ୍ୱେଷାଙ୍କ ପାଖ ଚେୟାରରେ ବସି ଫେସିଆଲ କରୁଥିବା ତା ମମି ଯେତେ ମନା କଲେ ବି କିଛି ଶୁଣୁନି। ମୁଁ ଭାବୁଥିଲି ସେ ଝିଅକୁ ଆକଟ କରିବି, ହେଲେ ପୁଣି ଭାବିଲି କାହିଁକି ତାକୁ ମୁଁ କହିବି, ତା ମମି ହୁଏତ ମୋତେ ଖରାପ ଭାବିପାରନ୍ତି। ଏମିତି ଚିନ୍ତା କରି ମୁଁ ଚୁପ୍ ରହିଲି। ସେ କୁନି ଝିଅଟାର ଚଗଲାମି ଧୀରେ ଧୀରେ ବଢ଼ିବାକୁ ଲାଗିଲା। ବ୍ୟୁଟିସିଆନ ମାନେ ବିରକ୍ତ ହେଲେ। ମତେ ଶୋଷ ଲାଗିଲାରୁ ମୁଁ ପାର୍ଲର ବାହାରକୁ ଆସି ମୋ ଗାଡ଼ି ଡିକିରୁ ପାଣି ବୋଟଲ କାଢ଼ି ପିଇଲି। ପାଣି ପିଇସାରି ବଟଲଟା ଥୋଉଛି, ନଜର ପଡ଼ିଲା ରାସ୍ତା ଉପରେ। ଦେଖିଲି ପାର୍ଲର ଭିତରେ ଚଗଲା ହେଉଥିବା ସେ କୁନି ଝିଅଟି ମଝି ରାସ୍ତାକୁ ଦୌଡ଼ି ଯାଉଛି, ଆଉ ତା ହାତରୁ ଖସି ଯାଇଥିବା ବଲଟାକୁ ଧରିବାକୁ ସେ ଚେଷ୍ଟା କରୁଛି। ସେପଟୁ ଖୁବ୍ ଜୋରରେ ଗୋଟେ କାର ତା ଆଡ଼କୁ ମାଡ଼ି ଆସୁଛି। ପାଣି ବୋଟଲଟା ପକେଇ ଦେଇ ମୁଁ ଧାଇଁଗଲି ସେଇ ଝିଅ ପାଖକୁ। ଶୂନ୍ୟ ଶୂନ୍ୟ ଟେକି ଆଣିଲି ମୋ ଛାତି ଉପରକୁ। କାର ଆସି ଖୁବ୍ ଜୋରରେ ମୋ ପାଖରେ ବ୍ରେକ୍ ମାରିଲା। କାରର ସାମ୍ନା ପଟଟା ମୋ ଦେହରେ ପିଟି ବି ହେଇଗଲା। ମୁଁ ସେଇ ରାସ୍ତା ମଝିରେ ପଡ଼ିଗଲି ସତ, ହେଲେ ଝିଅକୁ ତଳେ ପକେଇବାକୁ ଦେଲିନି। ମୋର ସେତେ କିଛି ଖଣ୍ଡିଆ ଖାବରା ହେଲାନି, ହାତ ସାମାନ୍ୟ ଆଞ୍ଚୁଡ଼ି ହେଇଗଲା। ଏଇ ଆକ୍ସିଡେଣ୍ଟ ଦେଖି ରାସ୍ତାର ଲୋକମାନେ ରୁଣ୍ଡ ହେଇ ପାଟିତୁଣ୍ଡ କଲେ। ସେ ଡ୍ରାଇଭରକୁ ମାରିବାକୁ ବସିଲେ। ମୁଁ କହିଲି, ଡ୍ରାଇଭରଙ୍କର କିଛି ଦୋଷ ନାହିଁ, ଝିଅଟି ହଠାତ୍ ରାସ୍ତା ମଝିକୁ ନ ଆସେ କି ଆକ୍ସିଡେଣ୍ଟ ନ ହୁଏ। ପାଟିତୁଣ୍ଡ ଶୁଣି ଅନ୍ୱେଷା ଆଉ ସେ ଝିଅର ମମି ଧାଇଁ ଆସିଲେ। ଝିଅର ମମି ମୋ କୋଳରୁ ତାଙ୍କ ଝିଅକୁ ନେଇ ଭୟରେ କାନ୍ଦି ପକେଇଲେ। ଲୋକମାନେ ତାଙ୍କୁ କହିଲେ, ବ୍ୟୁଟି ପାର୍ଲରରେ ଚେହେରା ସଜଉଛ, ହେଲେ ଛୁଆକୁ ଛାଡ଼ି ଦଉଛ ରାସ୍ତା ଉପରକୁ। ଏଇନେ ମ୍ୟାଡାମ ନଥିଲେ ତମ ପିଲାର ଅବସ୍ଥା କଣ ହେଇଥାନ୍ତା? ସେ ମ୍ୟାଡାମ ଇନସଲ୍ଟ ଫିଲ୍ କଲେ। ମତେ ହାତ ଯୋଡ଼ି ଧନ୍ୟବାଦ ଦେଇ ତାଙ୍କ ଗାଡ଼ି ନେଇ ଚାଲିଗଲେ। ଅନ୍ୱେଷାଙ୍କର ବି ପାର୍ଲର କାମ ସରିଯାଇଥିଲା। ସେ ମୋର ଏମିତି ଅବସ୍ଥା ଦେଖି ବ୍ୟସ୍ତ ହେଇ କହିଲେ, ଭାଉଜ, ତମର କଣ ଦରକାର ଥିଲା ସେ ଝିଅକୁ ଧରିବା? ତା ମାର ଚିନ୍ତା ନାହିଁ, ତମେ କାହିଁ ଗାଡ଼ି ଆଗକୁ ଯାଉଥିଲ? ସେ ପିଲାର ଯାହା ହେଇଥାନ୍ତା ହେଇଥାନ୍ତା। ମୁଁ ସବୁ ଶୁଣି ସାରି କହିଲି, ଅନ୍ୱେଷା, ଏଇଟା କଣ ମଣିଷ ପଣିଆ? ମାଟେ ହେଇ କେମିତି ମୁଁ ଏସବୁ ଦେଖିଥାନ୍ତି କହିଲ? ମୋ ଆଖି ଆଗରେ କୁନି ଝିଅଟିର ଆକ୍ସିଡେଣ୍ଟ ହେଇଯିବ, ମୁଁ କଣ ଦେଖି ରହିପାରିବି? ମୋଟେ ନୁହଁ। ଆଜି ମୁଁ ଅନ୍ୟର ଉପକାର କରିଥିଲେ ଉପରବାଲା କେତେବେଳେ ମୋର ଉପକାର କରିବେ। ହୁଏତ ଦରକାର ପଡ଼ିଲେ ସେ ମ୍ୟାଡାମ ବି କାମରେ ଆସିବେ। ଦେଇଥିଲେ ପାଇ, ବୁଝିଲ? ଅନ୍ୱେଷା ମତେ ପାର୍ଲର ଯିବାକୁ କହୁଥିଲେ। ମୁଁ ମନା କଲି ଆଉ କହିଲି, ଦେଖୁଛ କେତେ ଟାଇମ୍ ହେଲାଣି, ଆମକୁ ପୁଣି ଥଣ୍ଡା ମିଠା ଲବଙ୍ଗ ଗୁଜୁରାତି ଏସବୁ ନବାର ଅଛି। ପାର୍ଲର ଗଲେ ଡେରି ହେଇଯିବ, ଆଉ କେବେ ଯିବା। ଆମେ ଆଉ ଡେରି ନକରି ପାଖ ମାର୍କେଟରୁ ଘରକୁ ଯାହା ଯାହା ନବା କଥା କିଣିନେଲୁ। ଘରକୁ ଫେରିବା ବାଟରେ ମୁଁ ଅନ୍ୱେଷାଙ୍କୁ ମନା କଲି ଏ ମିନି ଆକ୍ସିଡେଣ୍ଟ ବିଷୟରେ ଘରେ ନ କହିବାକୁ, କାରଣ ଅଯଥାରେ ବାପା ବୋଉ ବ୍ୟସ୍ତ ହୋଇପଡ଼ିବେ। ଆମେ ଘରେ ପହଞ୍ଚିଛୁ, ଅମୃତାଂଶୁ ଅନ୍ୱେଷାଙ୍କ ପାଖକୁ ଫୋନ୍ କରି ଜଣେଇଦେଲେ ଯେ ତାଙ୍କର ସବୁ ଫ୍ୟାମିଲି ମେମ୍ବର ଆମ ଘରକୁ ଯିବାକୁ ବାହାରିଲେଣି। ମୁଁ ଅନ୍ୱେଷାଙ୍କୁ ଶୀଘ୍ର ଫ୍ରେଶ୍ ହେଇଯିବାକୁ କହିଲି। ସେ ବାଥରୁମରୁ ଫେରିଲା ପରେ ଗୋଟେ ଲାଇଟ୍ ପିଙ୍କ କଲରର ଶାଢ଼ୀ ନିଜେ ତାଙ୍କୁ ମୁଁ ପିନ୍ଧେଇ ଦେଲି ଆଉ ତାଙ୍କ ମୁହଁରେ ଟିକେ ହାଲକା ମେକଅପ୍ ଦେଇ ସଜେଇ ଦେଲି। ଅନ୍ୱେଷା ଖୁବ୍ ସୁନ୍ଦର ଦିଶିଲେ। ଅଙ୍କିତ ଆସି ତାଙ୍କୁ ପଚାରିଲା, ନାନୀ, ତମେ କଣ ଶାଶୁ ଘରକୁ ଯିବ କି? ସେମିତି ଦିଶୁଛ। ଆମେ ସବୁ କଥା ହଉଛୁ, ଗେଟ୍ ପାଖରେ ଅମୃତାଂଶୁଙ୍କ କାର୍ ଆସି ରହିଲା। ମୁଁ ଦୌଡ଼ି ଯାଇ ବାପା ବୋଉଙ୍କୁ ଜଣେଇଦେଲି। ବାପା ସେମାନଙ୍କୁ ପାଛୋଟି ଆଣିବାକୁ ଗେଟ୍ ପାଖକୁ ଗଲେ। ବୋଉ ଟିକେ ନର୍ଭସ୍ ହେଇଯାଇ ମୋତେ କହିଲେ, ଆଲୋ ଝିଅ, ମିଠା ପିଠା ସବୁ ଆଣିଛୁ ତ? ସେମାନଙ୍କ କଥା ଟିକେ ଭଲ କରି ବୁଝିବୁ। ମୋର ମୁଣ୍ଡ ଫୁଣ୍ଡ କିଛି କାମ କରୁନି। ବାପା ଗେଷ୍ଟମାନଙ୍କୁ ଆଣି ଡ୍ରଇଂ ରୁମ୍ରେ ବସେଇଲେ। ପାଟି କରି କହିଲେ, ବୁଢ଼ିଆ, ଆଉ କୁଆଡ଼େ ଗଲୁ କି? ବୋଉକୁ ଡାକିଦେ। ବୋଉ ଆଉ ମୁଁ ସେମାନଙ୍କ ପାଖକୁ ଗଲୁ। ମୁଁ ଅମୃତାଂଶୁଙ୍କ ଡାଡି ମମିଙ୍କୁ ପ୍ରଣାମ କଲି। ଅମୃତାଂଶୁ, ତାଙ୍କ ସାନ ଭାଇ ଆଉ ଜଣେ ମ୍ୟାରେଡ୍ ଲେଡି ମୋତେ ନମସ୍କାର କଲେ। ମୁଁ ଦେଖିଲି ସେ ମ୍ୟାରେଡ୍ ଲେଡି ହେଉଛନ୍ତି ସେଇ ଲେଡି ଯାହାଙ୍କ ଝିଅକୁ ମୁଁ ଆକ୍ସିଡେଣ୍ଟରୁ ବଞ୍ଚେଇଥିଲି। ସେଇ କୁନି ଝିଅଟି ବି ସେମାନଙ୍କ ସାଙ୍ଗରେ ଆସିଥିଲା। ମୋତେ ଦେଖିଦେଇ ତା କୁନି କୁନି ହାତରେ ନମସ୍କାର କଲା। ମୁଁ ତାକୁ ଧରିବାକୁ ହାତ ବଢ଼େଇ ଦେଲାରୁ ସେ ମୋ ପାଖକୁ ଦୌଡ଼ି ଆସିଲା। ମୁଁ ତାକୁ ଛାତି ଉପରକୁ ଟେକି ନେଇ ଗେଲଟିଏ କରିଦେଲି। ଅମୃତାଂଶୁ ମୋତେ କହିଲେ, ଭାଉଜ, ସେ ମୋ ଗେହ୍ଲି ଭାଣିଜୀ ଆଉ ଏଇ ହେଉଛି ମୋ ବଡ଼ ନାନୀ। ଅମୃତାଂଶୁଙ୍କ ବଡ଼ ଭଉଣୀ ମୋ ପରିଚୟ ଜାଣିଲା ପରେ ଖୁସିରେ ସମସ୍ତଙ୍କ ଆଗରେ କହିଚାଲିଲେ ମୁଁ କେମିତି ତାଙ୍କ ଝିଅକୁ ଆଜି ଗୋଟେ ସର୍ଟ ଆକ୍ସିଡେଣ୍ଟରୁ ବଞ୍ଚେଇଲି। ଅମୃତାଂଶୁଙ୍କ ମମି ମୋ ପାଖକୁ ଚାଲି ଆସି ଶ୍ରଦ୍ଧାରେ ମୋତେ କୁଣ୍ଢେଇ ପକେଇଲେ। ଭାବରେ ଗଦଗଦ ହେଇ କହିଲେ, ଝିଅ, ତମେ ଯାହା କଲ ତମ ଋଣ 7 ଜନ୍ମ ଯାଏ ଆମେ ଶୁଝିପାରିବୁନି। ମୋ ନାତୁଣୀକୁ ବଞ୍ଚେଇଲନି ଯେ ଆମ ଘରର ଇଜ୍ଜତକୁ ବଞ୍ଚେଇଦେଲ। ନାତୁଣୀର ଯଦି କିଛି ହେଇଯାଇଥାନ୍ତା, ତାଙ୍କ ଘର ଲୋକେ ଆମ ପ୍ରାଣ ଖାଇ ଦେଇଥାନ୍ତେ। ଅମୃତାଂଶୁଙ୍କ ଡାଡି କହିଲେ, ତମର କିଛି ହେଇନି ତ ଝିଅ? ମୁଁ ନମ୍ର ଭାବରେ କହିଲି, ନାଇଁ, ହାତଟା ଟିକେ ରାଞ୍ଚୁଡ଼ି ହେଇଯାଇଛି, ସେ କିଛି ନୁହଁ, ଭଲ ହେଇଯିବ। ଆପଣମାନେ କଥା ହେଉଥାନ୍ତୁ, ମୁଁ ଟିକେ ଆସୁଛି। ମୁଁ କିଚେନକୁ ଆସି ଫ୍ରିଜ୍ରୁ ଥଣ୍ଡା କାଢ଼ିଲି। ଗ୍ଲାସରେ ଥଣ୍ଡା ଢାଳୁଛି, ଅନ୍ୱେଷା ମୋ ପାଖକୁ ଆସି କହିଲେ, ଭାଉଜ, ସେମାନେ କ'ଣ କହୁଥିଲେ? ମୁଁ କହିଲି, ସେଇ ଆକ୍ସିଡେଣ୍ଟ କଥା ପଡ଼ିଥିଲା। ତମେ ପରା କହୁଥିଲ ବେକାରରେ ମୁଁ କାହିଁକି ସେ ଝିଅକୁ ବଞ୍ଚେଇବାକୁ ଗଲି। ଏବେ ଦେଖିଲ ତ, ସେ କୁନି ଝିଅର ତମେ ମାଇଁ ହେବାକୁ ଯାଉଛ। ମୁଁ ଠିକ୍ କରିଛି ନା ଭୁଲ? ଶେଫାଳି ଆଉ ମୁଁ ଥଣ୍ଡା ନେଇ ସେମାନଙ୍କୁ ଦେଲୁ। ସେମାନେ ଅନ୍ୱେଷାକୁ ଦେଖିବାକୁ ଚାହିଁଲେ। ମୁଁ ଆସି ଅନ୍ୱେଷାଙ୍କୁ କହିଲି, ତମ ନାଁ ଡକା ହେଲାଣି, ଯାଅ ଇଣ୍ଟରଭ୍ୟୁ ଦବ, ବେଷ୍ଟ ଅଫ୍ ଲକ୍। ଅନ୍ୱେଷାଙ୍କୁ ନେଇ ସେମାନଙ୍କ ଆଗକୁ ଗଲି। ସମସ୍ତେ ଅନ୍ୱେଷାଙ୍କୁ ଦେଖିବେ କ'ଣ, ଅନ୍ୱେଷାଙ୍କ ଆଗରେ ମୋ ପ୍ରଶଂସା କରିଚାଲିଲେ। ଅମୃତାଂଶୁଙ୍କ ମମି କହିଲେ, ଭାଉଜ ଯାହାର ଏତେ ସଂସ୍କାରୀ, ପରୋପକାରୀ, ନଣନ୍ଦ ତାର ନିଶ୍ଚୟ ସେମିତି ହେଇଥିବ। ଏହା କହି ଅନ୍ୱେଷାଙ୍କୁ ମୁଦି ପିନ୍ଧେଇ ଦେଲେ। ଅନ୍ୱେଷା ସମସ୍ତଙ୍କୁ ପ୍ରଣାମ କରୁଥିଲେ। ମୁଁ ସ୍ନାକ୍ସ ଆଣି ସମସ୍ତଙ୍କୁ ଦେଲି। ସେମାନେ ଆନନ୍ଦରେ ଖାଇଲେ। ଅମୃତାଂଶୁ କହିଲେ, ଭାଉଜ, ଅଙ୍କିତ ନାହିଁ କି? ଅଙ୍କିତ କଥା ପଡ଼ିଛି, ସେ ଆଉ କୁନି ଝିଅଟି ଲନ୍ରୁ ଦୌଡ଼ି ଆସିଲେ। ସାଙ୍ଗ ହେଇ ୟା ଭିତରେ ସେମାନେ ଖେଳୁଥିଲେ। ସମସ୍ତେ ଅଙ୍କିତକୁ ଗେଲ କଲେ। ଅମୃତାଂଶୁ କହିଲେ, କୁନି ଭାଉଜ କାହିଁ ଦେଖାଯାଉନାହାନ୍ତି? ମୁଁ କହିଲି, ସେ ତା ସ୍କୁଲକୁ ଯାଇଛି, ଏଇନେ ଆସୁଥିବ। ଅମୃତାଂଶୁଙ୍କ କ୍ଲିନିକ୍ ଖୋଲିବା ଟାଇମ୍ ହେଇଯିବାରୁ ସେମାନେ ଆଉ ନ ବସି ବାଧ୍ୟ ହେଇ ଅମୃତାଂଶୁଙ୍କ କଥାରେ ଆମ ଘରୁ ବିଦାୟ ନେଲେ। ସେମାନେ ଗଲା ପରେ କୁନି ଆସି ପହଞ୍ଚିଲା। ବସ୍ ଫେଲ୍ ହେଲା ବୋଲି କହିଲା। ବାପା ବୋଉ କିଛି କହିଲେନି ସିନା, ହେଲେ ମନେ ମନେ ତା ଉପରେ ବିରକ୍ତ ହେଲେ। ଆକ୍ସିଡେଣ୍ଟର ବାଧା ଯୋଗୁଁ ରାତିରେ ମୁଁ ଶୀଘ୍ର ଶୋଇପଡ଼ିଲି। ଅନ୍ୱେଷାଙ୍କ ସହ ଭଲରେ ଗପି ପାରିଲିନି। ସକାଳେ ଅନ୍ୱେଷା ମୋତେ ଅମୃତାଂଶୁଙ୍କ ଘର ଲୋକଙ୍କ ବିଷୟରେ କହିଲେ, ଆଉ କହିଲେ କେମିତି ସେମାନେ ମୋର ପ୍ରଶଂସକ ପାଲଟି ଯାଇଛନ୍ତି। ମୁଁ ସବୁ ଶୁଣି ସାରିବା ପରେ ଅନ୍ୱେଷାଙ୍କୁ ଘଣ୍ଟେ ଧରି ଗୋଟେ ଲମ୍ବା ଭାଷଣ ଦେଇଥିଲି।
ଆଉ ତାକୁ ଜୀବନରେ କାର୍ଯ୍ୟକାରୀ କରିବାକୁ ମଧ୍ୟ ଉପଦେଶ ଛଳରେ କହିଥିଲି। ଦେଖାଯାଉ ଅନ୍ୱେଷା କେତେ ମୋ କଥା ଅନୁସାରେ କାର୍ଯ୍ୟ କରୁଛନ୍ତି। କାଲି ପଡ଼ିଯିବାରୁ ଅଣ୍ଟାଟା କାହିଁ କିଛି ସମୟ ବସିଲେ ବିନ୍ଧୁଛି, ଆଉ ବସି ହଉନି। ଯାଉଛି ଟିକେ ଗଡ଼ି ପଡ଼ିବି। ଆଜି ଲେଖା ଏଇଠି ଥାଉ।
Chocolate.